ପରିଚିତ ପୃଥିବୀରେ ଆଜି ପରିସ୍ଥିତିର ଅଜଣା ଘୂର୍ଣ୍ଣିଝଡ଼, ଭାଗ୍ୟ ଭଉଁରୀର ଭ୍ରମ, ପ୍ରାରବ୍ଧର ଅସ୍ପଷ୍ଟ ଅଂଶ, ପୁଣି ସମୟର ତତଲା ନିଶ୍ୱାସ, ଦାଦନର ଦହଗଞ୍ଜ, ଦରଭଙ୍ଗା ସ୍ୱପ୍ନ, ପାଠଶାଳା ଶବ୍ଦହୀନ, ଧର୍ମଶାଳା ମୌନ। ପ୍ରିୟ ପୃଥିବୀ ଆଜି କରୋନାର କଣ୍ଟା ଛାଟରେ ବେଦନାସିକ୍ତ। ଏଇଠି ଜୀବନ ଲାଞ୍ଛିତ, ମନ ଭାରାକ୍ରାନ୍ତ, ପ୍ରାଣ ବ୍ୟାକୁଳିତ, ଜୀବିକା ପକ୍ଷାଘାତ, ପୁଣି ସଙ୍ଗରୋଧ ନହେଲେ ଶ୍ୱାସରୁଦ୍ଧ। ତଥାପି ନିଷିଦ୍ଧ ପୃଥିବୀ ଆଜି ନୁହଁଇ ନିରାଶ। ଜୀଇଁବାକୁ ଦୁର୍ବାର ପ୍ରୟାସ, ବର୍ତ୍ତମାନରେ ବଞ୍ଚିବାର ବିଶ୍ୱାସ, କରିବାକୁ ଅତୀତର ଜୀବନ୍ୟାସ, ପୁଣି ଭବିଷ୍ୟତର ବିନ୍ୟାସ। ମାନବୀୟତା ହିଁ ସାଉଁଟିବ ମୁକ୍ତି, ପ୍ରାର୍ଥନା ପାଇବ ପରମ ଶକ୍ତି, ଅନ୍ତର୍ମୁଖ ହିଁ କରିବ ଅନ୍ଧାରର ଅନ୍ତର, ରୂପାନ୍ତର ଆଣିବ ନିର୍ବାଣ।
କେମିତି ଦିଶୁଛି ଦେଶ? ନାରଙ୍ଗୀ, ଲାଲ ନା ସବୁଜ? ହେତ୍, କାହାକୁ ପଚାରୁଛି ଯେତେବେଳେ ମୋତେ ବି ଦିଶୁନାହିଁ କିଛି। ଦିଶୁନାହିଁ ଦଶ ଦିଗର ଆଲୋକର ମାଳ, ଦିଶୁନାହିଁ ମଣିଷର ଜୀବିକା ଜଞ୍ଜାଳ, ଚଉଦିଗରେ କେବଳ ନୀରବତାର ରୋଳ। ମଣିଷ ଦିଶୁନାହିଁ ମଣିଷ ପରି, ହଜିଯାଇଛି ତା ଦେହରେ ଶତସିଂହ ବଳ, ଭୁଲି ଯାଇଛି ତାର ସବୁ ଛଳ ଚଳପ୍ରଚଳ। ମୃତ୍ୟୁ ଡାକୁଛି ଆ ଆ, ଜୀବନ କହୁଛି ରହ ଦୁଇ ଘଡ଼ି, ଖେଳିଦିଏ ମୋ କାଳଖଣ୍ଡର ଶେଷତମ ଖେଳ, ଲେଖିଦିଏ କବିତା ଦୁଇ ଧାଡ଼ି। ବଞ୍ଚିବାର ମୋହରେ କ୍ୱାରେଣ୍ଟାଇନରେ 17 ଦିନ ରହିଲାଣି ଜହ୍ନ। କେଉଁ ଶତାବ୍ଦୀରେ ଶୁଣିଥିଲ ମାସାଧିକ କାଳ ବନ୍ଦ ପଡ଼ିଥିଲା ଗମନାଗମନ? ଆହୁରି ଶୁଣିଥିଲ କେଉଁ ଭୂତାଣୁ ଜିଇଁପାରେ ପବନରେ, କେଉଁ ରୋଗ ପାଲଟିପାରେ ମହାମାରୀ ଗୋଟେ ସପ୍ତାହରେ, କେଉଁ ରୋଗର ପ୍ରତିଷେଧକ ତିଆରିବାକୁ ସମଗ୍ର ବିଶ୍ୱ ଅସହାୟ। ଏକବିଂଶ ଶତାବ୍ଦୀରେ ଆମେ ଏହାର ସାକ୍ଷୀ ବୋଲି ଭୟ। କଥା ମାନ ଏଇଥରକ। ବନ୍ଧୁବାନ୍ଧବ, ସଖା ସହୋଦର, ପ୍ରେମିକା ପ୍ରେମିକ କୋଳାକୋଳି ହୁଅ ନାହିଁ ପ୍ଲିଜ୍। ରୋଗକୁ ଘୃଣା କର, ରୋଗୀକୁ ନାହିଁ।